କାଲି 2019 ଜନାଦେଶର ପ୍ରଥମ ପର୍ଯ୍ୟାୟ ଭୋଟ। 20ଟି ରାଜ୍ୟର 91ଟି ଲୋକସଭା ଆସନରେ ନିର୍ବାଚନ। ଓଡ଼ିଶାର 4ଟି ଲୋକସଭା ଓ 28ଟି ବିଧାନସଭା ଆସନରେ ମତଦାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ନିର୍ବାଚନରେ ଟଙ୍କା ଓ ମଦର ପ୍ରଭାବ ରୋକିବା ଚ୍ୟାଲେଞ୍ଜ। ସିଇଓଙ୍କ ସୂଚନା, 1 କୋଟିରୁ ଅଧିକ ନଗଦ ଟଙ୍କା ଓ 2 କୋଟିରୁ ଅଧିକ ଟଙ୍କାର ମଦ ଜବତ। ଚେକପୋଷ୍ଟ କରି ବିଭିନ୍ନ ସ୍ଥାନରେ ଯାଞ୍ଚ କଡ଼ାକଡ଼ି। ଛତିଶଗଡ଼ରେ ନକ୍ସଲ ଆକ୍ରମଣରେ ବିଧାୟକଙ୍କ ମୃତ୍ୟୁ ପରେ ଓଡ଼ିଶାରେ ଆଲର୍ଟ। ଗଜପତି ଜିଲ୍ଲାରୁ ଦୁଇଟି ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ଜବତ। ମାଓପ୍ରବଣ ଅଞ୍ଚଳରେ ହେଲିକପ୍ଟର ବ୍ୟବସ୍ଥା। ପୁରୀ ଜିଲ୍ଲା ପିପିଲି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକ୍କୁ ପଛରୁ ପିଟିଲା ବାଇକ୍। ଘଟଣାସ୍ଥଳରେ ବାପ ପୁଅ ମୃତ, ଆଉ ଜଣେ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ଏବଂ ଆଜି ସୁପ୍ରିମକୋର୍ଟରେ ରାଫେଲ ଶୁଣାଣି। ପୂର୍ବ ରାୟର ସମୀକ୍ଷା ପାଇଁ ହୋଇଛି ରିଭ୍ୟୁ ପିଟିସନ। ଚୋରି ଡକ୍ୟୁମେଣ୍ଟ ଆଧାରରେ ଆବେଦନ ହୋଇଥିବାରୁ ଖାରଜ ପାଇଁ କେନ୍ଦ୍ର ସରକାରଙ୍କ ଦାବି।